ଗୋଟେ ଝିଅ ଯଦି ହସିକି କଥା ହେଉଛି, ଗୋଟେ ଝିଅ ଯଦି ଫ୍ରିରେ କଥା ହେଉଛି, that doesn't mean she is available or she is ready to sleep. ଯଦି ସେ ନୋ କହୁଛି, ନୋ ମିନ୍ସ ନୋ। ତାକୁ କେବେ ଫୋର୍ସ କରିବାଟା ମାନେ ଯଥାର୍ଥ ନୁହଁ। ଯେତେବେଳେ ଏତେ ଏତେ ସାରା କେଳେଙ୍କାରୀ କରୁଛ ତମେମାନେ, ତମମାନଙ୍କୁ ସେତେବେଳେ ଲାଜ ଲାଗୁନି? ଗୋଟେ ଝିଅକୁ ତମେମାନେ ବି କାହାର ଗୋଟେ ପୁଅ ହେଇଥିବ, ତମର ବି ସ୍ତ୍ରୀ ଅଛି, କାଲି ସକାଳେ ତମର ଝିଅ ହବ, କାଲି ସକାଳେ ତମ ଭଉଣୀ ସହିତ କିଏ ଏମିତି କରିବ? ତମକୁ ଭଲ ଲାଗୁଛି କେମିତି ଏସବୁ ଜିନିଷ ଆଉ ଗୋଟେ ଝିଅକୁ ଏଭଳିଆ ମେଣ୍ଟାଲ ଟର୍ଚର କରିବା ପାଇଁ? ଗଭର୍ଣ୍ଣମେଣ୍ଟର ଗୋଟେ ଲୋକ ହେଇକି ଯେତେବେଳେ ସିଏ ଏଇଭଳିଆ କାରନାମା ତାଙ୍କ ନାଁରେ ଅଲରେଡ଼ି ଅଛି, ଯୋଉଟାକି ବର୍ତ୍ତମାନ ସୁଦ୍ଧା ବି ଲୋକମାନଙ୍କୁ ସିଏ ଏଭଳିଆ ଟର୍ଚର ଦେଉଛନ୍ତି, ଇଭିନ୍ ସେ ପୋଲିସ ଆଗରେ ବି ସେ କଥା ବି ମାନୁଛନ୍ତି, ହଁ ମୋର ହଜାର ଲୋକ ଝିଅମାନଙ୍କ ସହିତ ରିଲେସନ୍ ଅଛି, କିନ୍ତୁ ମୁଁ କାହାକୁ ଖରାପ ବ୍ୟବହାର। କ'ଣ ତୋର ହଜାର ରିଲେସନ୍ ସହିତ ଅଛି? ଯଦି ରିଲେସନ୍ ଅଛି, ଗଭର୍ଣ୍ଣମେଣ୍ଟର ଏମ୍ପ୍ଲୟି ନିଜ ସ୍ତ୍ରୀ ଛୁଆ ପିଲା ଥାଉ ଥାଉ କ'ଣ ପାଇଁ ଏତେ ପରକ୍ରିୟା ପ୍ରୀତି ଏବେ ବଢ଼ି ଚାଲିଛି? ପ୍ରିୟଙ୍କାର ଯେଉଁ ଆଜି ସେ ଲିଙ୍ଗରାଜ ପୋଲିସ ଷ୍ଟେସନରେ ଯାଇକି ଯେଉଁ ଏଫଆଇଆରଟା ଦେଇଛନ୍ତି, ସେ ବହୁତ ଦିନ ହେଲାଣି ସେଟାକୁ ତାଙ୍କ ଭିତରେ ଯେଉଁ ସହି ସହିକି ଯେଉଁ ସହିଷ୍ଣୁତା ଯେତେବେଳେ ସେ ଭାଙ୍ଗିଗଲା, ଯେତେବେଳେ ସେ ଆଉ ସହିପାରିଲେନି, ସେ ବି ଚାହୁଁନଥିଲେ, କାରଣ ତାଙ୍କର ଫ୍ୟାମିଲି ରେପୁଟେସନ୍ ଯାହା ବି ଅଛି, କେଉଁ ବି ଝିଅମାନେ ଚାହାନ୍ତିନି କି ଏସବୁ ଜିନିଷ ପବ୍ଲିକାଲି ଆସିକି ଗୋଟେ ପୋଲିସ ଷ୍ଟେସନରେ ମିଡ଼ିଆ ଆଗରେ ହାଇଲାଇଟ୍ କରନ୍ତୁ। ବଟ୍ ସେ ପୋଲିସ ଷ୍ଟେସନ ଆସିକି ଏଫଆଇଆର ଦେଲେ, ଯେତେବେଳେ ସେ ସେ ଜିନିଷଟା ନିଜେ ହ୍ୟାଣ୍ଡେଲ୍ କରିପାରିଲେନି, ତାଙ୍କର ବି ବାପା ନାହାନ୍ତି। ବହୁତ କେସ୍ରେ କ'ଣ ହୁଏ ନା, ଆଉ ସିଏ ଗୋଟେ ଆର୍ଟିଷ୍ଟ, ତା ସହିତ ତାଙ୍କର ଗୋଟେ ସେଲୁନ୍ଟେ ଅଛି। ତ ଯେତିକି କେସ୍ଟା ମୁଁ ଯେତିକି ଇନଭେଷ୍ଟିଗେଟ୍ କଲି ଆଣ୍ଡ ଯେତିକି ଆନାଲିସିସ୍ କଲି, ସେ ଯେଉଁ ଆମର ଯୋଗେଶ୍ୱର ନାୟକ ଯିଏ ଅଛନ୍ତି, ଆମର ବିଏମସିର ସୋ କଲ୍ଡ ଓଏସ ଅଫିସର, ଏଇ ଯେଉଁ ଘଟଣାଟି ସିଏ ସେ ଓଏସ ଅଫିସର ଗୋଟେ ମ୍ୟୁଜିକ୍ ଆଲବମ୍ ତାଙ୍କୁ କହିଥିଲେ କରିବା ପାଇଁ, ସେଥିପାଇଁ ସେ ପଇସା ଦେଇଥିଲେ ଆଣ୍ଡ ତା ବଦଳରେ ସିଏ କହିଥିଲେ କି ସିଏ ଅଲରେଡ଼ି ମ୍ୟାରେଡ୍। ପ୍ରଥମେ ଆପଣଙ୍କୁ କହିବାକୁ ଚାହୁଁଛି, ସେ ଗୋଟେ ମ୍ୟାରେଡ୍, ତାଙ୍କର ଗୋଟେ ଛୁଆ ଅଛି। ଆଜିକାଲି ଏଇଟା ଗୋଟେ ନୂଆ ଘଟଣା ନୁହଁ କି ପରକ୍ରିୟା ପ୍ରୀତି ଏ ଯେଉଁ ୱାର୍ଡଟା, ଏଇଟା ନୂଆ ଘଟଣା ନୁହଁ। ସବୁବେଳେ ମୁଁ ଗଣମାଧ୍ୟମରେ କହି ଆସିଛି କି ପରକ୍ରିୟା ପ୍ରୀତିଟାକୁ କ'ଣ ପାଇଁ କି ଆମର ଆମେଣ୍ଡମେଣ୍ଟଟା ଚେଞ୍ଜ ହେଉନାହିଁ, ଲ କ'ଣ ପାଇଁ ଚେଞ୍ଜ ହେଉନି? ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ତମକୁ ଯିଏ ରାଜି ହେଉଛି ଏଇଭଳିଆ ଜାଗାରେ, ଏଇଭଳିଆ ଯେଉଁ ଆର୍ଟିଷ୍ଟ ମାନେ ତମ ପାଇଁ କମ୍ପ୍ରମାଇଜ କରିବାକୁ ରେଡ଼ି ହେଉଛନ୍ତି, ତମେ ତାଙ୍କ ସହିତ କମ୍ପ୍ରମାଇଜ କର, ତାଙ୍କ ସହିତ ଶୁଅ ବସ, ଯାହା କରୁଛ କର। ଯେଉଁମାନେ ରାଜି ହେଉନାହାନ୍ତି, ତମେ ତାଙ୍କ ପଛରେ କାହିଁକି ପଡ଼ୁଛ? ସେଇ ଯେଉଁ ଯୋଗେଶ୍ୱର ନାୟକ, ସେ ଗୋଟେ ଏଜୁକେଟେଡ୍ ଆଣ୍ଡ ଆଉ ଗୋଟେ ଇନଫର୍ମେସନ୍, ଫର୍ your information, ମୁଁ ଆଉ ଗୋଟେ ଜିନିଷ କହୁଛି, ତାଙ୍କ ନାଁରେ ଅଲରେଡ଼ି ବହୁତ ସାରା କେସ୍ ଆଗରୁ ଏଫଆଇଆର ହେଇଛି। ଯୋଡ଼ାରେ ଥିଲାବେଳେ, ଯେତେବେଳେ ସେ କେନ୍ଦ୍ରାପଡ଼ାରେ ବୋଧେ ଥିଲେ ଆଣ୍ଡ ସେତେବେଳେ ବିଡ଼ିଓରେ ଥିଲେ, ତାଙ୍କ ନାଁରେ ବହୁତ ଇଭିନ୍ ଆମର ଯେତେ ସବୁ ଇସ୍ୟୁସ୍ ତାଙ୍କ ନାଁରେ ସବୁ ହେଇଛି। ତାଙ୍କର ରେଡ୍ ହେଇଥିଲା ଘର, ତାଙ୍କର ପଇସା ପାଇଁ ହଉ କି ତାଙ୍କର ଯାହା ବହୁତ ସାରା କେସ୍ ତାଙ୍କର, କ'ଣ କହିବି ଆଉ ଲିଷ୍ଟ କ'ଣ କରିବି, ତେଣୁ ମୁଁ ସେଇଟାକୁ ଆମେ ବେଶୀ ଗୁରୁତ୍ୱ ଦେବାନି। ଅଲରେଡ଼ି ତାଙ୍କ ନାଁରେ ଏତେ ସାରା ଏଫଆଇଆର ଅଛି। ନାଓ ସେ ଯେଉଁ ଜିନିଷଟା କରିଛନ୍ତି, ବର୍ତ୍ତମାନ ଗୋଟେ ଝିଅକୁ ସେ ମେଣ୍ଟାଲି ଯେଉଁ ଭଳିଆ ଟର୍ଚର କରିଛନ୍ତି, ଯେଉଁ ଭଳିଆ ଜିନିଷ ତାଙ୍କୁ ବ୍ୟବହାର ସ୍ଲାଙ୍ଗସ୍ ୟୁଜ୍ କରିଛନ୍ତି, ତାଙ୍କର ଆର୍ଟିଷ୍ଟ ମାନଙ୍କର ଫ୍ରେଣ୍ଡ ସର୍କଲରେ ଯେଉଁ ଭଳିଆ ତାଙ୍କୁ ବଦନାମ କରିଛନ୍ତି, he has no rights. ତାଙ୍କର ସେ ରାଇଟ୍ ନାହିଁ କି ଗୋଟେ ଝିଅକୁ ଏଭଳିଆ ବଦନାମ କରିବ। That two Y? Because ସିଏ ରେଡ଼ି ହେଲେନି ତାଙ୍କ ସହିତ ଗୋଟେ ମାନେ ରାତି ସ୍ପେଣ୍ଡ କରିବା ପାଇଁ, ୟା ଫିର ସିଏ ଯାହା ଚାହୁଁଥିଲେ, ସେ ଝିଅ ଯିଏ ଆମର ପ୍ରିୟଙ୍କା, ସିଏ ସେଟା କରିନଥିଲେ, ଯୋଉଥିପାଇଁ କି ତାଙ୍କର ରାଗଟା ବାହାରିଲା। ଆଉ ଯୋଉ ସିଏ ଏବେ ପୋଲିସ ଆଗରେ କ'ଣ କହିଲେ କି ନାଇଁ, ସିଏ ତାର ସେଲୁନଟା ସିଫ୍ଟ କରିବା ପାଇଁ ମୋଠୁ 4 ଲକ୍ଷ ଟଙ୍କା ନେଇଥିଲା। ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ଆପଣମାନେ ବି ଜନସାଧାରଣ, ଆପଣମାନେ ବି ନ୍ୟୁଜ୍ ଦେଖୁଥିବେ, ଆପଣଙ୍କ ମୁଣ୍ଡରେ ସେତିକି ବୁଦ୍ଧିଟା ଥିବ। ଗୋଟେ ଲୋକ ବିନା ଏଗ୍ରିମେଣ୍ଟରେ ଆଜିକାଲି 4 ଲକ୍ଷ ଟଙ୍କା ଦେଇଦେବ? ମୁଁ ତ ସେଇଟା ଜାଣିନି। ଆମେ ଆଜିକାଲି ଗୋଟେ ସାଙ୍ଗକୁ ବି ଯଦି 10 ଟଙ୍କା ମାଗୁଛେ, ଦଉନି, ପକେଟରୁ ବାହାର କରୁନି, କହୁଛି ମୁଁ 10 ଟଙ୍କା କାହିଁ ଦେବି, କ'ଣ ପାଇଁ ତୁ ମୋତେ, ମୁଁ ମୋ ପାଖରେ ନାହିଁ, ଡାଇରେକ୍ଟ ମିଛ ସତ କହିଦେଉଛନ୍ତି। ଯେତେ ବଡ଼ ବି ଇଭିନ୍ ଗୋଟେ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଭିତରେ ବି ପଇସାକୁ ନେଇକି ସବୁବେଳେ ଝଗଡ଼ା। ସିଏ ଏମିତି କ'ଣଟା ତାଙ୍କର ମନ ଭିତର କଥା ଥିଲା ଯୋଉଥିପାଇଁ କି ସେ 4 ଲକ୍ଷ ଟଙ୍କା ବିନା ଏଗ୍ରିମେଣ୍ଟରେ ସେ ଦେଇଛନ୍ତି, ଯୋଉଥିପାଇଁ କି ସିଏ ଆସିକି ତାଙ୍କ ସେଲୁନରେ ତୋଡ଼ମୋଡ଼ କରିଛନ୍ତି, ତାଙ୍କ ହାତ ବି ଭିଡ଼ାଭିଡ଼ି କରିଛନ୍ତି, ତାଙ୍କ ପୁରା ଫ୍ୟାମିଲିରେ ସମସ୍ତଙ୍କ ଯୋଉ ରିଲେଟିଭ, ତାଙ୍କର ଫ୍ରେଣ୍ଡ ସର୍କଲ ସମସ୍ତଙ୍କର ତାଙ୍କୁ ବଦନାମ କରୁଛନ୍ତି କି ସିଏ ଗୋଟେ ପ୍ରଷ୍ଟିଚ୍ୟୁଟ୍ ଆଉ ସିଏ ଏତିକି ପଇସା ନେଉଛି, ଗୋଟେ ଘଣ୍ଟା ପାଇଁ ଏତିକି ପଇସା ନେଉଛି। ଏଇଭଳିଆ ତାକୁ ଅର୍ଚ୍ଚନା ନାଗ ଟୁ କରିକି ସଜେଇବା ପାଇଁ ଚାହୁଁଛନ୍ତି। ବର୍ତ୍ତମାନ ସିଏ ଯଦି ଗୋଟେ ଏଜୁକେଟେଡ୍ ଗୋଟେ ଓଏସ ଅଫିସର ହେଉଛନ୍ତି, ସେ ଗୋଟେ ଆଡମିନ୍ ଡିପାର୍ଟମେଣ୍ଟର, ଗୋଟେ ଆଡମିନିଷ୍ଟ୍ରେଟିଭ ଡିପାର୍ଟମେଣ୍ଟର, ସେ ଗୋଟେ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟର ଗୋଟେ ଲୋକ, ତାପରେ ବି କ'ଣ ପାଇଁକି ତାଙ୍କୁ ବର୍ତ୍ତମାନ ସୁଦ୍ଧା ଏକ୍ସପୋଜ କରାଯାଇ ନାହିଁ? ମୋର ସେଇଟା ଗଭର୍ଣ୍ଣମେଣ୍ଟକୁ କୋଶ୍ଚିନ୍। ପ୍ରଥମେ ଆପଣ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟର ଗୋଟେ ଲୋକ ହେଇକି ଯେତେବେଳେ ସିଏ ଏଇଭଳିଆ କାରନାମା ତାଙ୍କ ନାଁରେ ଅଲରେଡ଼ି ଅଛି।
ଯୋଉଟାକି ବର୍ତ୍ତମାନ ସୁଦ୍ଧା ବି ଲୋକମାନଙ୍କୁ ସିଏ ଏଭଳିଆ ଟର୍ଚର ଦେଉଛନ୍ତି। ଇଭିନ୍ ସେ ପୋଲିସ ଆଗରେ ବି ସେ କଥା ବି ମାନୁଛନ୍ତି, ହଁ ମୋର 1000 ଲୋକ ଝିଅମାନଙ୍କ ସହିତ ରିଲେସନ୍ ଅଛି, କିନ୍ତୁ ମୁଁ କାହାକୁ ଖରାପ ବ୍ୟବହାର। କ'ଣ ତୋର 1000 ରିଲେସନ୍ ସହିତ ଅଛି? ଯଦି ରିଲେସନ୍ ଅଛି, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ନିଜ ସ୍ତ୍ରୀ ଛୁଆ ପିଲା ଥାଉ ଥାଉ କ'ଣ ପାଇଁ ଏତେ ପରକୀୟା ପ୍ରୀତି ଏବେ ବଢ଼ି ଚାଲିଛି? ଯେତେବେଳେ ଆମେ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ କଥା କହିବା, ଆମେମାନେ ଲୋକମାନଙ୍କ ପାଇଁ ଇନ୍ସପିରେସନ୍ ହେବା ଦରକାର। ଆମେମାନେ ଭଲ ଜିନିଷ କଲେ ହିଁ ଲୋକମାନେ ଆମଠାରୁ ଶିଖିବେ। ସେଥିପାଇଁ ତମେମାନେ ପାଠ ପଢ଼ିକି ୟା ପରେ କୋଟାରେ ନୋ ଆଇଡ଼ିଆ କୋଉ କୋଉ ଗ୍ରାଉଣ୍ଡରେ ତମମାନଙ୍କୁ ଓଏସ୍ ଅଫିସର ମିଳିଛି, ନୋ ଆଇଡ଼ିଆ। ୟା ପରେ ପଇସାର ଯୋଉ ଦେଖାଉଛ, ପଇସାର ଦାଉ ଦେଖାଉଛ, ପଇସାର ମାନେ ଇଏ ଦେଖେଇକି କହୁଛ କି ଆମେ ସବୁ କିଛି କରିପାରିବୁ, ଆମ ପାଖରେ ପଇସା ଅଛି। ଥାଇପାରେ ତମ ପାଖରେ ପଇସା, କିନ୍ତୁ ସେ ଇଜ୍ଜତଟା ଯୋଉ ଯାଉଛି, ଯୋଉ ସମାଜ ଆଗରେ ଯୋଉ ଇଜ୍ଜତଟା ଗଲା, ସେ ଇଜ୍ଜତଟା ଫେରିବ କି? ଯୋଉ ଯୋଗେଶ୍ୱର ନାୟକ ଆଜି ପୋଲିସ ଆଗରେ ସେ ଗୋଟେ ବାଇଟଟେ ଦେଲା ବେଳକୁ ମୁହଁରେ ରୁମାଲ ଗୁଡ଼େଇକି ରଖୁଛନ୍ତି, କ'ଣ ପାଇଁ? ଯଦି ସେତିକି ସସାହସ ଅଛି ତାହେଲେ ସବୁ ପବ୍ଲିକ ଆଗରେ ମୁହଁ ଖୋଲା କରିକି ଦେଇଥାନ୍ତ। କ'ଣ ପାଇଁ କି ରୁମାଲଟା ଘୋଡ଼େଇକି ରଖୁଛ? ଲାଜ ଲାଗୁଛି? ଯେତେବେଳେ ଏତେ ସାରା କେଳେଙ୍କାରୀ କରୁଛ ତମେମାନେ, ତମମାନଙ୍କୁ ସେତେବେଳେ ଲାଜ ଲାଗୁନି? ଗୋଟେ ଝିଅକୁ ତମେମାନେ ବି କାହାର ଗୋଟେ ପୁଅ ହେଇଥିବ, ତମର ବି ସ୍ତ୍ରୀ ଅଛି, କାଲି ସକାଳେ ତମର ଝିଅ ହବ, କାଲି ସକାଳେ ତମ ଭଉଣୀ ସହିତ କିଏ ଏମିତି କରିବ, ତମକୁ ଭଲ ଲାଗୁଛି କେମିତି ଏସବୁ ଜିନିଷ? ଆଉ ଗୋଟେ ଝିଅକୁ ଏଭଳିଆ ମେଣ୍ଟାଲ ଟର୍ଚର କରିବା ପାଇଁ? ହେଇଥାଇପାରେ ପ୍ରିୟଙ୍କାଙ୍କର କିଛି ଦୋଷ ଥାଇପାରେ, ଯୋଉଥିପାଇଁ କଥାଟା ଏତେ ଦୂର ବଢ଼ିଲା। ମୁଁ ମାନୁଛି ଝିଅର କିଛି ଛୋଟ ମୋଟ ଦୋଷ ଅଛି। କାରଣ ଦେଖନ୍ତୁ, ଗୋଟେ ଝିଅ ଯେତେବେଳେ ସିଙ୍ଗଲ ରହିଛି, ଆଉ ଗୋଟେ ପୁଅଟେ ତାକୁ ଦେଖେଇଥିବ, ଲୋଭ ଦେଖାଉଛି, ଟ୍ରାପ୍ କରୁଛି କି ଭାଇ ତୁ ଆଲବମ୍ କର, ଏଇଟା କର, ତୁ ମୋର ଏଇଟା କରିଦେ, ଏଇ ମୁଭିରେ ତୋତେ ଏତିକି ପଇସା ଦେବି। ହୁଏତ ସେଇ ଜାଗାରେ କିଛିଟା ଝିଅମାନେ ଫ୍ରି ମିଶିଯାଆନ୍ତି। କିନ୍ତୁ ଗୋଟେ ଝିଅ ଯଦି ହସିକି କଥା ହେଉଛି, ଗୋଟେ ଝିଅ ଯଦି ଫ୍ରିରେ କଥା ହେଉଛି, that doesn't mean she is available or she is ready to sleep. ଯଦି ସେ ନୋ କହୁଛି, ନୋ ମିନ୍ସ ନୋ। ତାକୁ କେବେ ଫୋର୍ସ କରିବାଟା ମାନେ ଯଥାର୍ଥ ନୁହଁ। କାହିଁକି ନା ଆପଣ ଯଦି ଫୋର୍ସ କରିବେ ଗୋଟେ ଝିଅକୁ, ତାମାନେ ଆପଣ ସେଠି ଗୋଟେ ବଡ଼ କ୍ରିମିନାଲ, ଗୋଟେ କ୍ରାଇମ୍ କରୁଛନ୍ତି। ଯେଉଁମାନେ ରାଜି ଅଛନ୍ତି ଆପଣ ତାଙ୍କ ପାଖକୁ ଯାଆନ୍ତୁ। ଆପଣଙ୍କୁ ଏଭଳିଆ କାରନାମା ତ ଆପଣଙ୍କୁ ଭଗବାନ ବି ଆସିଲେ ବଞ୍ଚେଇ ପାରିବେନି। କ'ଣ ମିଳେ ମୁଁ ଜାଣିନି, କିନ୍ତୁ ଗୋଟେ ଜିନିଷ ହେଉଛି, ନାରୀର ଯିଏ ଅପମାନ କରିବ ତାକୁ ଭଗବାନ ତଳିତଳାନ୍ତ କରିଦିଅନ୍ତି। ଯୋଉଟାକି ଆପଣଙ୍କର ଅଲରେଡ଼ି ଏତେ ସାରା ଜିନିଷ କଲେଣି, ବର୍ତ୍ତମାନ ଆପଣ ତଳିତଳାନ୍ତ ହେବା ଟାଇମ୍ ଆସିଗଲାଣି। ଆଉ ବର୍ତ୍ତମାନ ଟାଇମ୍ରେ ମୁଁ ଗୋଟିଏ ରିକ୍ୱେଷ୍ଟ କରିବି, ଯେଉଁ ବର୍ତ୍ତମାନ ସେ 41 ଇଏରେ ଆସିଲେ, 41 ଆରସିଆରେ ସେ ବାହାରିଲେ, ତାଙ୍କୁ ଜଷ୍ଟ କହିଛନ୍ତି ଯେଉଁ ପୋଲିସ ଷ୍ଟେସନ ସେ ଆଜି ଆସିଲେ, ନହେଲେ ସେ ଆରେଷ୍ଟ ହେଇଥାନ୍ତେ, ତାର ଜବାବ ତ ସେ ରଖିବେ। ଦେଖନ୍ତୁ, ଗୋଟିଏ ଜିନିଷ ମୁଁ ରିକ୍ୱେଷ୍ଟ କରିବି ଆମର ଗଭର୍ଣ୍ଣମେଣ୍ଟକୁ, ଏଇ ଯେଉଁ ଡିପାର୍ଟମେଣ୍ଟର ଏଇ ଯେଉଁ ଲୋକ ଯିଏ ଯେଉଁ ବିଏମସିର ସିଏ କାମ କରୁଛନ୍ତି, ତାଙ୍କର ଯେପର୍ଯ୍ୟନ୍ତ ଇନଭେଷ୍ଟିଗେସନ ପ୍ରପର ତରିକାରେ ସେ ହେଇଯାଇନି, ତାଙ୍କୁ ସସ୍ପେଣ୍ଡ କରାଯାଉ। ସସ୍ପେଣ୍ଡ କରାଗଲା ପରେ ହିଁ ସିଏ ତାଙ୍କର ପ୍ରପର ଯେଉଁ କାମଟା, ସେତିକି ଆକାଉଣ୍ଟେବିଲିଟି ଆଣ୍ଡ ସେତିକି କ୍ଲିୟରାନ୍ସ ତାଙ୍କ କାମରେ ଆସିବ। ସେତିକି ଯଦି ଆକାଉଣ୍ଟେବିଲିଟି ସେତିକି ଆସିବନି, ସେତିକି ସେ ତାଙ୍କ ରେସ୍ପନ୍ସିବିଲିଟି ବୁଝିବେନି ତାଙ୍କ କାମର, ତାହେଲେ ସେଭଳିଆ ଲୋକକୁ କାମରେ ରଖିକି ଲାଭ ବି କ'ଣ? ଯଦି ଜଣେ ତା ପୋଜିସନର ଗଲତ ଫାଇଦା ଉଠାଉଛି, ସେଭଳିଆ ଲୋକକୁ ସସ୍ପେଣ୍ଡ ଯେତେ ଶୀଘ୍ର ପାର ଆମର ଗଭର୍ଣ୍ଣମେଣ୍ଟକୁ, ସେଟା ମୁଁ ରିକ୍ୱେଷ୍ଟ କରିବି, ଗଭର୍ଣ୍ଣମେଣ୍ଟ ଆ ଉପରେ ନଜର ପକାଉ। ଆଣ୍ଡ ବର୍ତ୍ତମାନ ଟାଇମ୍ ଆସିଛି, ଯେଉଁମାନେ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ ରହିକି ଏଇଭଳିଆ ସବୁ ଝିଅମାନଙ୍କୁ ଏକ୍ସପ୍ଲୋଏଟ୍ କରୁଛନ୍ତି, ସ୍ଲାଙ୍ଗସ୍ ୟୁଜ୍ କରୁଛନ୍ତି, ସୋସିଆଲ ମିଡ଼ିଆରେ ଆବ୍ୟୁଜ୍ କରୁଛନ୍ତି ଆଣ୍ଡ ସେକ୍ସୁଆଲି ଆବ୍ୟୁଜ୍ କରୁଛନ୍ତି, that is a biggest crime. ଆଉ ଖାସ କରିକି ଯେତେବେଳେ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟର କୌଣସି ଲୋକ ଏଇଭଳିଆ କ୍ରାଇମ୍ କରୁଛନ୍ତି, ଡେଫିନେଟଲି ମୁଁ ଗୋଟିଏ ଜିନିଷ ମୋ ତରଫରୁ ଭଏସ୍ ରେଜ୍ କରିବି କି ଯେତେବେଳେ ଏଇଭଳିଆ କୌଣସି ଜିନିଷ ପୋଲିସ ଡିପାର୍ଟମେଣ୍ଟ ଆସୁଛି, ପୋଲିସ ଡିପାର୍ଟମେଣ୍ଟକୁ ବି ରିକ୍ୱେଷ୍ଟ କରିବି, ତା ସହିତ ଆପଣ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରିବି, ସେଇମାନଙ୍କ ସାଥ ନ ଦିଆଯାଉ। ସେ ଚାହେଁ ଯେତେ ବି ପଇସା ଫୋପାଡ଼ନ୍ତୁ, ସେ ଚାହେଁ ପୋଲିସର ନେତା ମନ୍ତ୍ରୀଙ୍କର କେତେ ବି ପାୱାର ଲଗାଉ, ତାଙ୍କମାନଙ୍କୁ ମାନେ ଖାଲିରେ ଛାଡ଼ନ୍ତୁନି, ତାଙ୍କୁ ଆଗ ସସ୍ପେଣ୍ଡ କରାଯାଉ। କାହିଁକି ନା ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଉପରେ କୋଶ୍ଚିନ୍ ଆସିଛି, it's a high time. ବର୍ତ୍ତମାନ ସେଇ ଯେଉଁ ଅପରାଧୀ ଯିଏ ଆକ୍ୟୁଜର, ଯିଏ ଆମର ଯୋଗେଶ୍ୱର ନାୟକ, ସିଏ ତ ଓଲଟା, ସିଏ ଯଦି କେସ୍ ତାଙ୍କ 4 ଲକ୍ଷ ଟଙ୍କା ନେଇଥିଲା, ସେ ତ ଆଗରୁ କେସ୍ କରିବା କଥା। ସେ ଆଗରୁ କେସ୍ କଲେନି। ଯେତେବେଳେ ଝିଅଟା କେସ୍ କଲା, ତାର ଓଲଟାରେ ସିଏ ଲେଖିଛନ୍ତି ସିଏ ମୋ 4 ଲକ୍ଷ ଟଙ୍କା ଦେଇଦଉ, ନହେଲେ ମୁଁ କିଛି କରିବିନି। କ'ଣ ପାଇଁ ଆପଣ ତାକୁ ତାଙ୍କର ମାନ ଇଜ୍ଜତ ସବୁ ତଳେ ପକେଇଲେ? ଆପଣ ବର୍ତ୍ତମାନ ଆପଣ ପେବଲ୍, ଆପଣ ତାକୁ ପଇସା ଦେବେ, ତାର ଯେତିକି ଖର୍ଚ୍ଚାନ୍ତ କରେଇଛନ୍ତି, ଯେତିକି ମେଣ୍ଟାଲ ଟର୍ଚର କରିଛନ୍ତି, ଯେତିକି ତାର ସୋସିଆଲ ମିଡ଼ିଆ ପବ୍ଲିକ ପ୍ଲାଟଫର୍ମ ସବୁ ଜାଗାରେ ତାର ମାନହାନି ମାନେ କରିଛନ୍ତି, ଆପଣ ବର୍ତ୍ତମାନ payable as per the law ଯଦି ଆପଣଙ୍କୁ ଦେଖାଯାଏ। ତ ଯଦି ଆପଣ ବର୍ତ୍ତମାନ କହୁଛନ୍ତି ନା ନା ସେ ମୋ ଦେଇଦେଉ, ମୁଁ ଆଉ ତା ରାସ୍ତାରେ ଆସିବିନି, ଗୋଟିଏ କଥା କହିବି ଯୋଗେଶ୍ୱର ନାୟକ, ଆପଣଙ୍କୁ ନିଆଁ ନଥିଲେ ନା ଧୂଆଁ ଉଠେନି, ଏଇଟା ମାଇଣ୍ଡରେ ରଖିଥାନ୍ତୁ। ଆଣ୍ଡ ଯେଉଁ ଆମ ଯେଉଁ ମିଛ କହିବା ଲୋକମାନଙ୍କର ସମୟଟା ସବୁବେଳେ ତାଙ୍କ ସାଥ ଦେଇନଥାଏ।
କେବେ ନା କେବେ ଭଗବାନ ତାଙ୍କୁ ଧରା ପକେଇଥାନ୍ତି। ଆଉ ଆର ଉଦାହରଣ ବହୁତ ଆଗରୁ ଆମେ ଦେଖି ଆସିଛେ। କେହି ଆମର ସମୟର ଏଇ ଯେଉଁ କାଳ ଚକ୍ରରୁ କେହି ବଞ୍ଚି ପାରିନାହାନ୍ତି। ଯେଉଁମାନେ ହିଁ ଖରାପ କାମ କରୁଛନ୍ତି, ସେମାନେ ଏଇ ଟାଇମ୍ରେ, ଏଇ ଜନ୍ମରେ ସେମାନେ ସେଇଟା ଭୋଗିବାକୁ ପଡ଼ିବ ଆଉ ବାଧ୍ୟ। ଆଉ ମୁଁ ତ କହିବି ଆଙ୍କୁ ପ୍ରପର ୱେରେ ଏକ୍ସପୋଜ କରାଯାଉ। ଆଉ ମୁଁ ସେଇ ପୋଲିସ, ଆମର ଲିଙ୍ଗରାଜ ମନ୍ଦିର ଯେଉଁ ପୋଲିସ ଷ୍ଟେସନ, ଯିଏ ତାଙ୍କର କେସ୍ଟି ହ୍ୟାଣ୍ଡେଲ୍ କରୁଛନ୍ତି, ମୁଁ ତାଙ୍କୁ କହିବି ୟା ଉପରେ ପ୍ରପର ଇନଭେଷ୍ଟିଗେସନ୍ ହଉ ଆଣ୍ଡ ଏଇଟାକୁ ପ୍ରପର ଇନଭେଷ୍ଟ କରି ଏକ୍ସପୋଜ କରାଯାଉ। ଆଣ୍ଡ ଗଭର୍ଣ୍ଣମେଣ୍ଟକୁ ବି ମୁଁ କହିବି ତାଙ୍କୁ ପ୍ରଥମେ ସସ୍ପେଣ୍ଡ କରାଯାଉ, ଯେପର୍ଯ୍ୟନ୍ତ ଏ କେସ୍ର ସତ୍ୟତା ନ ଜଣାପଡ଼ୁଛି। ନହେଲେ ସେ ଭଳିଆ ଲୋକ ସେ ବୁଝିବନି କି ରିଅଲାଇଜ୍ କରିବନି କି ରିପେଣ୍ଟ କରିବନି, କି ତାଙ୍କ ଦେଖା ଦେଖି ଅଲଗା ଯେଉଁ ଅଫିସର ମାନେ ସେମାନେ ବି ଗୋଟେ ବୁଦ୍ଧି ଶିଖିବେନି। ତେଣୁ ବର୍ତ୍ତମାନ ଆମ ସମସ୍ତଙ୍କୁ ମିଳିମିଶି ସମସ୍ତଙ୍କୁ ଭଏସ୍ ରେଜ୍ କରିବାକୁ ପଡ଼ିବ। ଏଇଭଳିଆ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟର ଯେଉଁ ବି ଲୋକମାନେ ଏଇଭଳିଆ ଏକ୍ସପ୍ଲୋଇଟ୍ କରୁଛନ୍ତି, ଲେଡ଼ିଜ୍ମାନଙ୍କୁ ଏଇଭଳିଆ ବାଧ୍ୟ କରୁଛନ୍ତି, ଗୋଟେ ହେଲ୍ପ କରିବା ନାଁରେ ମିଛ ସତ ଲୋକଙ୍କ ଇଏ କରୁଛନ୍ତି, ଗୋଟେ ଭଲ ଝିଅକୁ ମାନେ ପ୍ରଷ୍ଟିଚ୍ୟୁଟ୍ର ଆଖ୍ୟା ଦେଉଛନ୍ତି ପୁରା ପବ୍ଲିକ ମିଡ଼ିଆ ସବୁଆଡ଼େ, ଫ୍ରେଣ୍ଡ ସର୍କଲ, ତାଙ୍କ ଇଭେନ୍ ତାଙ୍କ କ୍ୟାରିୟରକୁ ବି ନଷ୍ଟ କରିବାକୁ ପଛଘୁଞ୍ଚା ଦେଉନାହାନ୍ତି, ସେଇମାନଙ୍କୁ ଏଇଟା ଗୋଟେ ଉଚିତ ଶିକ୍ଷା ଦେବାର ଟାଇମ୍ ଆସିଛି। ତେଣୁ ମୁଁ ଆଶା କରିବି କି ମୋର ଏଇ ଯେଉଁ କଥାକୁ ସମସ୍ତେ ସହମତି ହେଇକି ଏଇଭଳିଆ ଲୋକମାନଙ୍କୁ ଏକ୍ସପୋଜ କରିବା ପାଇଁ, ଯେଉଁଠି ଆପଣ ଦେଖୁଛନ୍ତି ଏଇଭଳିଆ ଲୋକମାନଙ୍କ ଅଛି, ଆପଣ ଏକ୍ସପୋଜ କରିବା ପାଇଁ ଆଗକୁ ଆସନ୍ତୁ। ଆଣ୍ଡ ମୁଁ ତ ମୋର ଏକ୍ସପୋଜ କରିବା ପାଇଁ ଅଲରେଡ଼ି ମୋ ନ୍ୟୁଜ୍ ମାଧ୍ୟମରେ ଯେତିକି କଲି, ପର୍ସନାଲି ମୁଁ ବି ଟ୍ରାଏ କରିବି କି ତାଙ୍କୁ କେମିତି ଏକ୍ସପୋଜ କରାଯିବ। Thank you.